ପରିବାର ସାହିତ୍ୟ ସଂସଦର 28ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ କବିତା ପାଠ୍ୟୋତ୍ସବ ଅନୁଷ୍ଠିତ। କଟକ ସମିତଙ୍ଗା ଅନ୍ତର୍ଗତ ବନ୍ଧୁପୁରଠାରେ ଥିବା ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ ପ୍ରାଙ୍ଗଣରେ ପରିବାର ସାହିତ୍ୟ ସଂସଦର 28ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସୁରତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସାହିତ୍ୟ ପ୍ରେମୀ, ସଂଗଠକ ଓ କବି କବୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କବି ତଥା ସାହିତ୍ୟିକ ସୁରତ କୁମାର ରାଉତରାୟଙ୍କ ଦ୍ୱାରା ରଚିତ ପୁସ୍ତକ ମୁକ୍ତି ସଂଗ୍ରାମରେ ଓଡ଼ିଶାର ନାରୀ ଏବଂ ସଂଗଠନର ବାର୍ଷିକ ମୁଖପତ୍ର ପରିବାର ଉନ୍ମୋଚିତ ହୋଇଯାଇଛି। ଏହା ସହିତ ଏକ ରାଜ୍ୟସ୍ତରୀୟ କବିତା ପାଠ୍ୟୋତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା ପର୍ବ ମଧ୍ୟ ଆୟୋଜିତ ହୋଇଥିଲା। ନେମାଳ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟକାରୀ ସମ୍ପାଦିକା ଗୀତାଞ୍ଜଳି ପୃଷ୍ଟି, ବିଦ୍ୟୁତଲତା ପ୍ରଧାନ, କବୟିତ୍ରୀ ଛବିରାଣୀ ପତି ଏବଂ ସୁଲେଖିକା ପ୍ରିୟତମା ସାହୁ ପ୍ରମୁଖ ଯୋଗଦେଇ ସଭା ମଣ୍ଡନ କରିଥିଲେ। ଅତିଥିମାନେ ମୁକ୍ତି ସଂଗ୍ରାମରେ ଓଡ଼ିଶାର ନାରୀ ଶୀର୍ଷକ ବିଷୟ ଉପରେ ଆଲୋକପାତ କରିବା ସହ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ମହିଳାମାନଙ୍କ ଅବଦାନ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଣାଶୁଣା କବି ଓ ଗାଳ୍ପିକ ପୀତାମ୍ବର ମହାପାତ୍ର, ଚୈତନ୍ୟ ରାଉତ, ନିରୁପମା ରାଉତ ଏବଂ ଜ୍ୟୋତିର୍ପ୍ରକାଶ ଚୟନୀଙ୍କ ସମେତ ଅନେକ ସାରସ୍ୱତ ସାଧକ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତ ସମ୍ବର୍ଦ୍ଧନା ଓ ଅତିଥି ପରିଚୟ ପ୍ରଦାନ କରାଯାଇଥିବା ବେଳେ ଶେଷରେ ସଭାପତି ସୁରତ ରାଉତ ସଭାର ଆହ୍ୱାନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।